ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟକୁ। କ'ଣ ତମ ନାଁ?
ମୋ ନାଁ ତନ୍ମୟା ସାଇ ମହାନ୍ତି।
ଘର କୋଉଠି?
ଭଦ୍ରକ।
ଘରେ ସମସ୍ତେ ପ୍ୟାର ସେ ତମକୁ କ'ଣ ଡାକନ୍ତି?
ମାମା ଡାକନ୍ତି ଗେଲି, ବାବା ଡାକନ୍ତି ଡୁଆ।
ଦେବଦାସୀର ଅଡିସନ୍ ଅଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ଲାଗୁଛି, ବହୁତ ଭଲସେ ପ୍ରିପେୟାର କରିକି ଆସିଛ, ମେଗା ଅଡିସନ୍ ପାଇଁ ଟିକେଟ୍ ମିଳିବ? କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
5 ଇୟର୍ସ।
ଦେବଦାସୀ ଦେଖ ସିଦ୍ଧାର୍ଥ ଟିଭିରେ?
ମୁଁ ଆଗରୁ 2 ଇୟର୍ସ ଆସିଛି।
ଆଚ୍ଛା, ସେ ଯେଉଁ 2 ଇୟର୍ସ ଆସିଛନ୍ତି, ସେଇ ଭିତରୁ କିଛି ମାନେ ଶିଖିବା ପାଇଁ କି ପାଇଛନ୍ତି, ଯେଉଁ ଶିକ୍ଷାଟା କି ଏଇଥର ଆପଣ କାମରେ ଲଗେଇବେ ବୋଲି ଭାବିଛନ୍ତି?
ସିଓର।
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦେବେ? ଟିକେଟ୍ ନେଇକି ଯିବେ ତାହେଲେ ଆଜି finally? Okay, all the best.
Thank you.
Tanmaya.
ଆଜ୍ଞା ମ୍ୟାମ୍।
ଯେଉଁ ଗୀତ କରିଛ ତାକୁ ପୁରା ରେଡ଼ି ହେଇକି ଆସିଛ, ପୁରା ପ୍ରାକ୍ଟିସ୍ କରିକି?
ଆଜ୍ଞା ମ୍ୟାମ୍।
ତାହେଲେ ଭଲ କି ନାଚ, ଆମେ ଦେଖିବୁ। ଓକେ?
ଆଜ୍ଞା।
Music please.
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ମଲ୍ଲି ଫୁଲଟିଏ କରିଦେ ରେ ମତେ ନାକର ବସଣି ହେବି, ମଲ୍ଲି ଫୁଲଟିଏ କରିଦେ ରେ ମତେ ନାକର ବସଣି ହେବି। ଟାହିଆ କରିବୁ ଯଦି କହ ମତେ କେତକୀ ହୋଇ ଫୁଟିବି। ନହେଲେ କରିଦେ ରାଧା ତ ମାଳଟି, ନହେଲେ କରିଦେ ରାଧା ତ ମାଳଟି, ହେଇଯିବି ତୋର କାନ ଫାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରି।
ତନ୍ମୟା।
ଆଜ୍ଞା ମ୍ୟାମ୍।
ଦେବଦାସୀରେ ଏଇଟା କେଉଁ time?
Third time.
Third time. ଆମେ ତୁମକୁ ବହୁତ ଆପ୍ରିସିଏଟ୍ କରୁଛୁ, because ତୁମେ ବାରମ୍ବାର ଚେଷ୍ଟା କରି ଚାଲିଛ ଆଉ ତୁମେ ଏଭ୍ରି ସିଜନ୍ ଯେତେ ଥର ବି ଆସୁଛ, ନିଜକୁ ସେତିକି ପଲିଶ କରିକି ଆସୁଛ।
Thank you ma'am.
ଆଉ ଏଥରକ ତନ୍ମୟାକୁ ମୁଁ ଗୋଟେ ଅଲଗା ହିଁ ଦେଖିଲି। ତମ ଭିତରେ ବହୁତ ହି ଗୋଟେ ଠେରାବ ଆସିଯାଇଛି, ଗୋଟେ ସବୁ ଜିନିଷକୁ ଏତେ ସୁନ୍ଦର ଭାବରେ ବୁଝଉଛ, ଏକ୍ସପ୍ରେସନ୍ ମୋତେ ଲାଗୁଛି ପୁରା ସାର୍ଙ୍କୁ ପୁରା ଗୋଳେଇକି ତମେ ପିଇ ଦେଇଛ। ତମ ଇନ୍ସପିରେସନ୍ କିଏ ଡାନ୍ସରେ?
ଶାଶ ସାର୍।
ଜଣା ପଡ଼ୁଛି, ସେ ଜିନିଷ ଜଣା ପଡ଼ୁଛି କୋଉଠି ନା କୋଉଠି। ତମେ ଯେମିତି ଲେଗ୍ ଷ୍ଟ୍ରେଚ୍ କରିକି ପୁରା ବୁଲିଲ, ତାପରେ ଗୋଟେ ଗୋଟେ ଏକ୍ସପ୍ରେସନ୍ ଯେଉଁ ଠାକୁରଙ୍କୁ ଦେଖିକି ଚମକି ଯାଉଛ, ପୁଣି ଆଉଥରେ ସେନ୍ସକୁ ଆସିଯାଉଛ, ପୁଣି ମାଳ ଗୁନ୍ଥିଲା ବେଳକୁ ତମକୁ କିଏ ଗୋଟେ ପଛରେ ଠେଲି ଦେଉଛି, ତମେ କହୁଛ ରୁହ ରୁହ। ଡିଟେଲିଂ ଏତେ ଫଟାଫଟ ହେଇଥିଲା ଆଉ ତମେ ଏତେ ସୁନ୍ଦର ଭାବରେ ସେଇ ଏକ୍ସପ୍ରେସନ୍ସ ଗୁଡ଼ା କରିଛ ନା, ମାନେ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ବି କରିବା ପାଇଁ ଟିକେ ବହୁତ ଡିଫିକଲ୍ଟ ହେବ।
Thank you, thank you ma'am.
ବହୁତ ସୁନ୍ଦର ଏକ୍ସପ୍ରେସନ୍ସ ତମର।
ମତେ ଫୁଲ କରିଦେ ରେ ଫୁଲ ରସିଆ।
ଆଜି ତ ତମେ ତମର ଅଭିନୟ ଦେଖେଇଲ, କିନ୍ତୁ ମୁଁ ଚାହିଁବି ନେକ୍ସଟ ଟାଇମ୍ ତମେ ଯେତେବେଳେ ଷ୍ଟେଜ୍ ଉପରକୁ ଆସିବ, ଅଭିନୟ ସାଙ୍ଗରେ ତମର ପ୍ରପର ଆମେ ଡାନ୍ସ ବି ଦେଖିବାକୁ ମିଳୁ। ଓକେ?
ନିଶ୍ଚୟ ma'am.
And I'm sure ତମେ ବହୁତ ଭଲ ଭାବରେ ପରଫର୍ମ କରିବ। ସୋ ଆଉ ଡେରି କ'ଣ ପାଇଁ, ଜଲ୍ଦି ପଳେଇ ଆସ।
Thank you ma'am.
Tanmaya, congratulations.
Thank you.
କେମିତି ଥିଲା ଭିତରର ମାହୋଲ?
ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ଡର ଲାଗୁଥିଲା?
ନାଇଁ।
ବହୁତ ଭଲସେ ପରଫର୍ମ କଲ ତମର?
ଭଲ ଗଲା।
ଆଉ ସେଥିପାଇଁ କି ଗୋଟେ ମେଗା ଅଡିସନ ଟିକେଟ୍ ବି ଧରିକି ପଳେଇ ଆସିଲ?
ୟେସ୍।
ଟିକେଟଟା ମତେ ଦେଇ ଦେଇକି ଯାଅ।
ନାଇଁ।
ଦବନି?
ନେକ୍ସଟ ରାଉଣ୍ଡ ପାଇଁକି ବହୁତ ଭଲସେ ପ୍ରିପେୟାର ହେଇକି ଆସିବ। Congratulations once again, thank you so much.
Thank you. Thank you.
Next contestant please.
କ'ଣ ତମ ନାଁ?
ମୋ ନାଁ ସାଇଶ୍ୱତା ବିଶ୍ୱାଳ।
ବହୁତ ଭଲସେ ଆଜି ପରଫର୍ମ କରିବ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 2 ଇୟର୍ସ।
ଘର କୋଉଠି?
ଘର ଢେଙ୍କାନାଳ।
ଏନର୍ଜେଟିକ୍ ୱେରେ ତମର ଆଜି ପରଫର୍ମାନ୍ସ ଦବ?
ହୁଁ।
ଘର ଲୋକ ଯେତେବେଳେ ଶୁଣିଲେ ତମେ ଆମର ଅଡିସନ ରାଉଣ୍ଡକୁ ଆସୁଛ ଦେବଦାସର, କ'ଣ କହିଲେ?
ଘର ଲୋକ ସମସ୍ତେ ଖୁସି ହେଲେ।
ଆଚ୍ଛା, ତମକୁ ଏତେ ସୁନ୍ଦର ଭାବରେ କିଏ ସଜେଇ ଦେଇଛନ୍ତି?
ଦିଦି ଆଉ ମାମା।
ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ମେଗା ଅଡିସନ ପାଇଁକି ସାଙ୍ଗରେ ଟିକେଟ୍ ନେଇକି ଆସ।
Thank you.
Sai Shweta, କେତେ ସୁନ୍ଦର ନା, କେତେ ସୁନ୍ଦର ଦେଖାଯାଉଛ ତମେ।
Thank you sir.
ଚାଲ ଡାନ୍ସ ଦେଖିବା।
Yes sir.
Music please.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ସାଇଶ୍ୱତା।
ଆଜ୍ଞା ମ୍ୟାମ୍।
ତମେ ବହୁତ ସୁନ୍ଦର ଦେଖିବା ପାଇଁ ଆଣ୍ଡ ବହୁତ ସୁନ୍ଦର ବେଶ ହେଇକି ଆସିଛ ଆଉ ଭଲ ଭଲ ଷ୍ଟେପିଙ୍ଗସ୍ ଦେଇଛନ୍ତି। କମ୍ପୋଜିସନ୍ ଯିଏ କରିଛନ୍ତି, ସବୁ ଜିନିଷ ତମର ପରଫେକ୍ଟ ଅଛି, କିନ୍ତୁ ପ୍ରାକ୍ଟିସ୍ ଭଲ କି କରିନ।
Yes ma'am.
ତମର ଯେଉଁ ତାଳ ଜିନିଷ ଯେଉଁ ଅଛି ନା, ତମେ ପର୍ଟିକୁଲାର ତାଳରେ ଷ୍ଟେପ୍ସ ଗୁଡ଼ା ଦେଇନ। ହେଲା, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଯଦି କଲ୍ ଆସିବ ତମକୁ, ତାହେଲେ ତମେ ଆଉଥରେ ପରଫର୍ମ କରିବାକୁ, ବଟ୍ ସେତିକି ପର୍ଯ୍ୟନ୍ତ ନା ତମେ ଟିକେ ନିଜକୁ ଆଉ ଟିକେ ପରଫେକ୍ଟ ରେଡ଼ି କରିଦେବ। ଭଗବାନ ଚାହିଁଲେ ତମେ ନିଶ୍ଚୟ ଆସିବ। ଓକେ ମାମା, thank you.
Welcome ma'am.
ଡାକିବା ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ମୋ ନାଁ ପୂର୍ବୀ ପ୍ରଜୁକ୍ତ ରାଉତ।
କିଏ ସଜେଇ ଦେଇଛନ୍ତି ତମକୁ?
ମାମା।
ମାମା ଆସିଛନ୍ତି ଆଜି ତମ ସହିତ?
ଆଜ୍ଞା।
ଘରେ ତମକୁ ବେଶୀ କିଏ ଭଲ ପାଆନ୍ତି, ପାପା ଭଲ ପାଆନ୍ତି ନା ମାମା ଭଲ ପାଆନ୍ତି?
ପାପା।
ମାମା ଭଲ ପାଆନ୍ତିନି?
ନା, ସେ ଭଲ ପାଆନ୍ତି।
କେତେ ବର୍ଷ ହେଲା ଓଡ଼ିଶୀ ଡ୍ୟାନ୍ସ ଶିଖୁଛ?
2 ବର୍ଷ।
କ'ଣ ଲାଗୁଛି, ଆଜି ଟିକେଟ୍ ନେଇକି ଯିବ?
ଆଜ୍ଞା।
ଏତେ ବଡ଼ ବଡ଼ ପିଲା ଅଛନ୍ତି, ତାଙ୍କୁ ଦେଖି ଡର ଲାଗୁନି?
ନା।
ଆଜି ଟିକେଟ୍ ଘରକୁ ଯିବ?
ଆଜ୍ଞା।
ମେଗା ଅଡିସନର?
ଆଜ୍ଞା।
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ?
ଆଜ୍ଞା।
ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯା, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିକି ଟିକେଟ୍ ନେଇକି ଆସ। All the best.
Purvi.
Yes sir.
ଆଚ୍ଛା, ଏତେ ସୁନ୍ଦର ନାଁଟା ତମର ଦେଲା କିଏ ମ, କୁହ ଆଗ।
ମାମା।
ମାମା। ତାହେଲେ ମାମାଙ୍କ ନାଁଟା କ'ଣ?
ଜ୍ୟୋତ୍ସ୍ନା ରାଣୀ ବେହେରା।
କ'ଣ ପାଠ ପଢୁଛ?
ମୋର ଫୋର୍ଥ କ୍ଲାସ୍।
କ୍ଲାସ୍ ଫୋର୍ଥରେ। କୋଉ ସ୍କୁଲରେ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର ତ ବହୁତ ମନ୍ତ୍ର ଶିଖାନ୍ତି ସେମାନେ। ଗୋଟେ ମନ୍ତ୍ର କହିଲ ଶୁଣିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବ୍ୟୁଟିଫୁଲ, ଭେରି ନାଇସ୍। ଏଇଟା କାହାର ମନ୍ତ୍ର ଥିଲା?
ଗଣେଶଙ୍କର।
Very good. ଆଚ୍ଛା, ଅଲରେଡ଼ି ତମେ ସ୍ପିରିଚୁଆଲ ଏନଭାରମେଣ୍ଟରେ ପାଠ ପଢୁଛ, ନାଚ ବି ଶିଖୁଥିବ ବୋଲି ଭାବୁଛି ମୁଁ। ତମ ଡାନ୍ସ ଦେଖିବା?
ଆଜ୍ଞା ସାର୍।
ରେଡି ତମେ?
ଆଜ୍ଞା।
Cue music.
ତତେ ଡାକୁଛି ଯୋଉ
Purvi.
Yes ma'am.
ଯେମିତି ଶ୍ଲୋକଟା ବହୁତ ବଢ଼ିଆ କି ପଢ଼ିଥିଲ ବୋଲି ବଢ଼ିଆ କି କହିପାରିଲ ନା, ନାଚଟା ସେତିକି ପ୍ରାକ୍ଟିସ୍ ହେଇପାରିନି ତମର। ଗୀତ ସୁନ୍ଦର, ନାଚୁଛ ବହୁତ ବଢ଼ିଆ, କିନ୍ତୁ ସେଇଟା ଭଲ କି ଶିଖିକି ପ୍ରାକ୍ଟିସ୍ କରିନ ତମେ। ତା ଗୀତ ଅନୁସାରେ ନାଚ ସାଙ୍ଗେ ଯେମିତି ତାଳ ପଡ଼େ, ତାର ଲୟ ଅନୁସାରେ ଯେମିତି ବଡି ଚାଲେ, ତ ସେଇଗୁଡ଼ାକ ତମର ସବୁ ମ୍ୟାଚ୍ ହେଉନି। ହେଲା ତ ଆହୁରି ସୁନ୍ଦର କି ପ୍ରାକ୍ଟିସ୍ କରିବ, ଆରଥରକୁ ନିଜର ରେଡ଼ି ହେଇକି ଆସିବ, ଆହୁରି ସୁନ୍ଦର ଶ୍ଲୋକ ଗାଇବ, ଆହୁରି ସୁନ୍ଦର ଗୀତରେ ବହୁତ ସୁନ୍ଦର ପରଫର୍ମ କରିବ। ହେଲା ମାମା?
ଆଜ୍ଞା ମ୍ୟାମ୍।
Thank you. ଚାଲନ୍ତୁ ଦେଖିବା ଆଗାମୀ ଦେବଦାସୀ କିଏ ଆସୁଛି।
କ'ଣ ତମ ନାଁ?
ମୌସୁମୀ ନାୟକ।
ମୌସୁମୀ, ପାଠ ପଢୁଛ?
ଆଜ୍ଞା।
କ'ଣ କରୁଛ ଏବେ?
MBA second year.
ବାବରେ, ଆମେ ଶୁଣିଛୁ ଯେଉଁମାନେ MBA କରନ୍ତି ସବୁ ବିଜନେସ୍ କରନ୍ତି, ନହେଲେ Job କରନ୍ତି କର୍ପୋରେଟ୍ରେ।
No.
ତମେ ଏମିତି ହଠାତ୍ ଦେବଦାସୀ ଆଡ଼କୁ ଆସିଗଲ?
ଡ୍ୟାନ୍ସ ପାଇଁ ପ୍ୟାସନ୍।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
11 ଇୟର୍ସ।
ମାନେ ଏତେ ଭଲ ପାଇବା?
ଆଜ୍ଞା।
ଘରେ ଆଉ କିଏ ଶିଖନ୍ତି?
ନା, ମୁଁ ଏକା ଶିଖେ।
କାହାର ଇଚ୍ଛା ଥିଲା ନା ତମର ଏକା ଇଚ୍ଛା ଥିଲା ବୋଲି?
ମାମାଙ୍କର ଇଚ୍ଛା ଥିଲା, ସେଥିପାଇଁ ମୋତେ।
କ'ଣ ଲାଗୁଛି, ଏତେ ଜଣ କଣ୍ଟେଷ୍ଟାଣ୍ଟସ୍ ଆଜି ଆମର ଆସିଛନ୍ତି ଦେବଦାସୀର ଅଡିସନରେ, ତମକୁ ଲାଗୁଛି ତମେ ତାଙ୍କୁ ଟକ୍କର ଦେଇପାରିବ?
ଟକ୍କର ନ ଦେଇପାରେ, ବଟ୍ କନଫିଡେଣ୍ଟ ଅଛି, କରିକି ଦେଖେଇବି କିଛି।
ଷ୍ଟେଜ୍ ଫିୟର ନାହିଁ?
ନୋ।
ଆଉ ଜଜେସ୍ ମାନଙ୍କୁ ଦେଖିକି?
ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରେ।
ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତମର କିଏ ବହୁତ ଫେଭରେଟ୍?
ପ୍ରତିଭା ମ୍ୟାମ୍।
ଜଲ୍ଦି ଜଲ୍ଦି ଯାଅ ଆଉ ମେଗା ଅଡିସନ୍ ପାଇଁକି ଟିକେଟ୍ ନେଇକି ଆସ ତମ ବେଷ୍ଟ ପରଫର୍ମାନ୍ସ ଦେଇକି।
Thank you.
All the best.
Thank you.
ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ ମ୍ୟାମ୍।
ଚାଲ ଦେଖିବା ତମେ କେମିତି ପ୍ରାକ୍ଟିସ୍ କରିକି ଆସିଛ।
ଆଜ୍ଞା ମ୍ୟାମ୍।
Music please.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ମୌସୁମୀ, ବହୁତ ସୁନ୍ଦର ପରଫର୍ମ କଲ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ମ୍ୟାମ୍। Thank you ma'am.
ସବୁଠୁ ବେଶୀ ଭଲ ଲାଗିଲା, you are very graceful. ତମ ଫେସ୍ ପୁରା ଗ୍ଲୋ କରୁଥିଲା ତମେ ଯେତେବେଳେ ପରଫର୍ମ କରୁଥିଲ, ତମ ସ୍ମାଇଲ୍ ବହୁତ ସୁନ୍ଦର।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ମୁଦ୍ରା ହଉ କି ଯାହା ଭଙ୍ଗୀ କରୁଥିଲ, ସବୁ ଏତେ କ୍ଲିନ୍ ଆଉ କ୍ଲାରିଟି ଥିଲା। ବେଶୀ କମ୍ପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିନ, ଇଜି ରଖିଛ, ବଟ୍ ବହୁତ କ୍ଲିନ୍ ରଖିଛ, ନିଟ୍ ରଖିଛ। ସେଇଟା ବେଷ୍ଟ ଥିଲା ତମ କୋରିଓଗ୍ରାଫିର। ଆମ ତିନି ଜଣଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗିଛି, ତ please come.
Thank you ma'am.
Mousumi, congratulations.
Thank you ma'am.
Finally ticket ନେଇ ଆସିଲ। ମାନେ ଏତେ ଭଲ ଡ୍ୟାନ୍ସ କଲେ ଯେ ବାଧ୍ୟ ହେଇଗଲେ ଜଜେସ୍ ମାନେ ତମକୁ ଟିକେଟ୍ ଦେବା ପାଇଁ ମେଗା Audition.
Yes.
କ'ଣ କହିଲେ?
ମ୍ୟାମ୍ କହିଲେ ପରଫର୍ମାନ୍ସ ବହୁତ କ୍ଲିନ୍ ଥିଲା, ସିମ୍ପଲ୍ ଥିଲା, ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଫୋକସ୍ କରିକି ପ୍ରାକ୍ଟିସ୍ କରିକି ଆସିବାକୁ।
କେତେ ଭାବିଛ ହାର୍ଡୱାର୍କ କରିବ ଆଗକୁ ଯାଇକି?
ବହୁତ ହାର୍ଡ଼ୱାର୍କ କରିବି, ବହୁତ ପରିଶ୍ରମ କରିବାର ଅଛି, ନେକ୍ସଟ ରାଉଣ୍ଡକୁ ପୁଣି ସିଲେକ୍ଟ ହେବାର ଅଛି।
କ'ଣ ଲାଗୁଛି ତମକୁ, କମ୍ପିଟିସନ ପୁରା ଟଫ୍ ଅଛି?
ବହୁତ ଟଫ୍ ଅଛି ଆକ୍ଚୁଆଲି, ଷ୍ଟୁଡେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆକ୍ଚୁଆଲି ନେକ୍ସଟ ରାଉଣ୍ଡ ପାଇଁ।
ତମେ ବି ନେକ୍ସଟ ରାଉଣ୍ଡ ପାଇଁକି ଏବେଠୁ ପ୍ରିପାରେସନ୍ ତମର ଷ୍ଟାର୍ଟ କରିଦିଅ।
Yes, ma'am.
ଠିକ୍ ଅଛି, thank you so much and all the best for your next round.
Thank you, ma'am. Thank you ma'am.
କ'ଣ ତମ ନାଁ?
ସ୍ୱୟଂଶ୍ରୀ ବେହେରା।
ଘର କୋଉଠି?
ଘର ହେଉଛି ମୟୂରଭଞ୍ଜ, କିନ୍ତୁ ମୁଁ ଏବେ ବାଲେଶ୍ୱରରେ ରହି ପଢ଼ୁଛି।
କୋଉ କ୍ଲାସରେ ପାଠ ପଢୁଛ?
7 କ୍ଲାସ୍।
କୋଉଟା ବେଶୀ କଷ୍ଟ ଲାଗେ କହିଲ, କୋଉ ସବଜେକ୍ଟଟା?
ମୋତେ ସେମିତି କିଛି କଷ୍ଟ ନାହିଁ, ସବୁ ଭଲ ଲାଗେ ପଢ଼ିବା ପାଇଁ।
ସବୁ ଭଲ ଲାଗେ। ଡ୍ୟାନ୍ସ ବି କରିବାକୁ ଭଲ ଲାଗେ?
ଡ୍ୟାନ୍ସ ମୋର ସବୁଠୁ ମାନେ ଫେଭରାଇଟ୍ ହବି।
ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ସିଙ୍ଗିଂ, ଡ୍ରଇଂ।
ଯୋଉ ଗୀତ ତମେ ପରଫର୍ମ କରିବ, ସେଇ ଗୀତକୁ କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ?
ତଥାପି ମାସେ।
ଲାଗୁଛି କିଛି ମାନେ ତମେ ସବୁ ଷ୍ଟେପ୍ସ ତମର ସେଇଠି କରିକି ଆସିବ, କିଛି ଭୁଲିବନି?
ତଥାପି ମୁଁ ମୋର 100% ଦେବାକୁ ଚେଷ୍ଟା କରିବି।
ଠିକ୍ ଅଛି, all the best.
Thank you ma'am.
Welcome.
Swayangshree.
Yes ma'am.
ଦେଖିବା ତମେ କେତେ ସୁନ୍ଦର ପ୍ରାକ୍ଟିସ୍ କରିକି ଆସିଛ।
ଆଜ୍ଞା।
Music please.
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ସ୍ୱୟଂଶ୍ରୀ, ତା ମାନେ କ'ଣ କହିଲ?
ସ୍ୱୟଂ ଅର୍ଥ ନିଜେ ଆଉ ଶ୍ରୀ ଅର୍ଥ ସୁନ୍ଦରୀ।
ଓ, ମମି ଡାଡି ପରା ବାଛିକି ଦେଇଛନ୍ତି ନାଇଁ?
ଆଜ୍ଞା।
ତାହେଲେ ତମେ ତମ ନାଁରେ ଏମିତି କହିବ କି ମୁଁ ତାହେଲେ ସୁନ୍ଦରୀ, ନାଇଁ?
ମ୍ୟାମ୍, ମୋତେ ସ୍କୁଲରେ ଯେତେବେଳେ ଯିଏ ଚିଡ଼ାଏ, ମୁଁ ମୋ ନିଜ ନାଁରେ ଅର୍ଥ କହିକି ସେମାନଙ୍କୁ ଚିଡ଼େଇ ଦିଏ।
ବାह, ସେଇଟା ହେଲା କନଫିଡେନ୍ସ ନା, ମାନିବାକୁ ପଡ଼ିବ। ବହୁତ ବଢ଼ିଆ ମାମା। ଆଉ ଟିକେ ତମକୁ ପରିଶ୍ରମ କରିବାକୁ ପଡ଼ିବ ତମ ଡାନ୍ସ ଉପରେ। ତମର ଏତେ ସୁନ୍ଦର ହାଇଟ୍ ଅଛି, ଆଉ ଯେତେବେଳେ ହାଇଟ୍ ଥାଏ ନା, ହାଇଟ୍ ଲୋକମାନଙ୍କୁ ଟିକେ ପରିଶ୍ରମ ଏଥିପାଇଁ କରିବାକୁ ପଡ଼େ, ଟିକେ ବସି ବସିକି ନାଚିବାକୁ ପଡ଼େ କ୍ଲାସିକାଲ, ନହେଲେ ଭଲ ଦିଶେନି, ଠିଆ ଠିଆ ନାଚିଲା ପରି ଲାଗିବ। ହେଲା, ଏବେଠୁ ଡାନ୍ସ ଶିଖୁଛ ତମେ, ଏବେ ହିଁ ତମ ବେସ୍ ଷ୍ଟ୍ରଙ୍ଗ କର, ବସି ବସିକି ନାଚ, ଆଉ ତମେ ବହୁତ ବଢ଼ିଆ ପରଫର୍ମ କରିବ। ଆଜି ମାମା, ତମ ଡାନ୍ସ ଟିକେ ଆଭରେଜ୍ ଥିଲା, ଆମେ ଚାହୁଁଥିଲୁ ଆଉ କିଛି ଦେଖିବା ପାଇଁ ତମଠୁ, ବଟ୍ ନୋ ୱରିଜ୍, ତମ ପାଖରେ ବହୁତ ଟାଇମ୍ ଅଛି, ଆରାମସେ ଟାଇମ୍ ନିଅ, ଶିଖ ଆଣ୍ଡ ନେକ୍ସଟ ସିଜନ୍କୁ ଗୋଟେ ବଢ଼ିଆ ଏଣ୍ଟ୍ରି ଦିଅ। ଓକେ?
ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
ୟେସ୍।
ଆପଣ ତିନି ଜଣ ଆସି ମୋ ସହିତ ଟିକେ ଡ୍ୟାନ୍ସ କରିଥାନ୍ତେ।
ଓକେ, ଠିକ୍ ଅଛି, ଆମେ ତମ ରିକ୍ୱେଷ୍ଟ ରଖିବୁ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ପଦ୍ମିନୀ ମହାପାତ୍ର।
ଦେବଦାସର ଅଡିସନରେ ଆସିଛ, କେତେ ପ୍ରିପେୟାର ହେଇଛ?
ବହୁତ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ ହେଲାଣି।
ଆଉ ଡ୍ୟାନ୍ସ ଛଡ଼ା କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ସଜ ହବା ପାଇଁ?
ହଁ, ସେଇଟା ତ ଅବଭିୟସଲି।
ବୁଲାବୁଲି କରିବା ପାଇଁ?
ହଁ।
ଆଉ ଟିକେ ଫୁଲେଇ ହବା ପାଇଁ?
ନାଇଁ।
ଭଲ ଲାଗେନି? ଏ କୁହନ୍ତି ଝିଅ ପିଲାମାନେ ଗୋଟେ ବେଶୀ ଫୁଲେଇ ହୁଅନ୍ତି, ଏଇଟା ସତ ନା ମିଛ?
ନାଇଁ, ସେଇଟା ତ ସତ।
ତମେ ଫୁଲେଇ ହୁଅ?
ନା।
ତମକୁ କ'ଣ ଲାଗୁଛି କି ବାକି ଯୋଉ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ତମେ ତାଙ୍କୁ ଟକ୍କର ଦେଇପାରିବ?
ମୁଁ ତ ମୋର ବେଷ୍ଟ ଦେବି, ନିହାତି ଟିକେଟ୍ ନେଇକି ଯିବି ମେଗା ଅଡ଼ିସନ୍କୁ।
ମାନେ ଏତେ କନଫିଡେଣ୍ଟ ତମେ?
ଆଜ୍ଞା।
ଟିକେଟ୍ ନବ?
ଆଜ୍ଞା, ପକ୍କା।
ପକ୍କା? ଟିକେଟ୍ ନେଇକି ଲୁଚିକି ପଳେଇବନି, ମତେ ଏଇଠି ଦେଖା କରିକି ଯିବ।
ନାଇଁ।
ହଁ, ମୁଁ ତ ଏଇଠି ଅଛି, ଆଉ କ'ଣ ତମେ ଆସୁ ଆସୁ ମୁଁ ତମକୁ ଧରିନେବି ଏଇଠି ଆଉ।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଚାલો, all the best.
Thank you ma'am.
Welcome.
Padmini, ready ତମେ?
ଆଜ୍ଞା।
ପ୍ରିପେୟାର ଭଲସେ କରିଛ?
ଆଜ୍ଞା sir.
Cue music.
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ପଦ୍ମିନୀ, ବହୁତ ବଢ଼ିଆ ନାଚିଲ ଆଣ୍ଡ ଅଭିନୟ ବି ବହୁତ ସୁନ୍ଦର କଲ।
Yes ma'am.
ଓଡ଼ିଶୀ ଶିଖୁଛ ସେଟା ଜଣାପଡ଼ୁଛି, କାହିଁକିନା କେତେବେଳେ ଗୀତ ଗାଉଛ କେତେବେଳେ ଗାଉନ, କାହିଁକିନା ଓଡ଼ିଶୀରେ ଗୀତ ଗାଆନ୍ତିନି ନା ଅଭିନୟରେ, ସେଇଥିପାଇଁ ସେଟା ଜାଣିପାରିଲୁ। ଆଣ୍ଡ ଆଗକୁ ବହୁତ ସୁନ୍ଦର କରିବ ବୋଲି ଲାଗୁଛି, ସେଥିପାଇଁ ଆମେ ନେଉଛୁ ତୁମକୁ ଆଗକୁ।
Thank you ma'am.
ଆସ ଦୌଡ଼ି ଦୌଡ଼ି।
Thank
Congratulations Padmini.
Thank you ma'am.
କେତେ ଖୁସି?
ବହୁତ।
ମତେ ଦେଇ ଦେଇଯାଅ ମେଗା ଅଡିସନ ଟିକେଟ୍।
ନା।
ଦବନି? ଜଜେସ୍ ମାନେ ଦେଖିଲେ ତମ ପରଫର୍ମାନ୍ସ, କ'ଣ କହିଲେ?
କହିଲେ ତମର ଅଭିନୟ ପାର୍ଟ ବହୁତ ଭଲ ହେଉଛି, ଏକ୍ସପ୍ରେସନ୍ ଭଲ ଅଛି, ଆଉ ଯେହେତୁ ଏଇଟା ସିଜନ୍ 4, କମ୍ପିଟିସନ୍ ପୁରା ଟପ୍ ଲେଭେଲ୍ ହେବ, କହିଲେ ମେଗା ଅଡ଼ିସନ୍କୁ ଭଲସେ ପ୍ରିପେୟାର ହେଇକି ଆସିବ।
ଆଉ କହିନାହାନ୍ତି ଖାଇ ପିଇକି ଟିକେ ମୋଟା ହେଇକି ଆସିବ?
ନାଇଁ, କହିନି।
ବହୁତ ଭଲସେ ତମର ନେକ୍ସଟ ରାଉଣ୍ଡ ପାଇଁକି ପ୍ରିପେୟାର ହବ। ଓକେ, congratulations once again.
ଆଜ୍ଞା। Thank you.
ଚାଲନ୍ତୁ ଦେଖିବା ଆଗାମୀ ପ୍ରତିଯୋଗୀ କିଏ ଆସୁଛନ୍ତି ବୋଲି।
କ'ଣ ତମ ନାଁ?
ରାଜଶ୍ରୀ।
ରାଜଶ୍ରୀ, ଘର କୋଉଠି?
ଭଦ୍ରକ।
କିଏ ଆସିଛନ୍ତି ତମକୁ ନେଇକି?
ମୋ ସହିତ ମୋ ଫ୍ରେଣ୍ଡ ଆସିଛନ୍ତି।
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
ମୁଁ ବିବିଏ କରୁଛି।
ଦେବଦାସର ଅଡିସନ ବିଷୟରେ କେମିତି ଜାଣିଲ?
Phone, TV.
ଆଚ୍ଛା, ୟୁଟ୍ୟୁବ, ଫେସବୁକ୍ ଏସବୁ ଦେଖିକି ତମେ ଜାଣିଲ।
ଆଜ୍ଞା।
ନିଜର ଇଣ୍ଟରେଷ୍ଟ କେତେ ଅଛି ଡ୍ୟାନ୍ସ ପାଇଁ?
ବହୁତ।
ଶିଖୁଛ ନା ଡ୍ୟାନ୍ସ?
ଆଜ୍ଞା।
କେତେ ବର୍ଷ?
10 ଇୟର୍ ହେଲାଣି ମୁଁ ଶିଖୁଛି। ମଝିରେ 2 ଇୟର୍ ମୁଁ ଗେପ୍ କରିଦେଇଥିଲି, ଏବେ ପୁଣି କଣ୍ଟିନ୍ୟୁ କରୁଛି।
ତ କ'ଣ ଲାଗୁଛି, ଯୋଉ 2 ବର୍ଷ ମଝିରେ ଗ୍ୟାପ୍ କରିଦେଇଥିଲ, ସେଇଟା କିଛି ଅଡିସନ ରାଉଣ୍ଡରେ ତମ ଉପରେ ପ୍ରଭାବ ପକେଇବନି ତ?
ନାଇଁ, ମୁଁ ସେଥିପାଇଁ ବହୁତ ପ୍ରାକ୍ଟିସ୍ ବି କରିଛି।
ଠିକ୍ ଅଛି, all the best.
Thank you.
କେମିତି ଅଛ?
ବହୁତ ଭଲ।
ଭଲସେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
Okay, music please.
କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ରାଜଶ୍ରୀ, ଡାନ୍ସ ଶିଖୁଛ ବେଟା?
ଆଜ୍ଞା।
କୋଉଠି ଶିଖୁଛ?
ମୁଁ ଆଗରୁ ଶିଖୁଥିଲି ଭଦ୍ରକରେ, ଏବେ ବି ସେଠି ଶିଖୁଛି। ମଝିରେ ଗ୍ୟାପ୍ କରିଦେଇଥିଲି।
କିନ୍ତୁ ଟିକେ ପ୍ରାକ୍ଟିସ୍ ନାହିଁ।
ମଝିରେ ଏଇ 2 ବର୍ଷ ହେଲା ଗ୍ୟାପ୍ କରିଦେଇଥିଲି।
କାଇଁ, ପାଠ ପଢ଼ା ପାଇଁ ନା କ'ଣ? କ'ଣ ପଢୁଛ କି?
ବାଲେଶ୍ୱର ମ୍ୟୁଜିକ୍ କଲେଜରେ BPA କରୁଛି।
ମ୍ୟୁଜିକ୍ କଲେଜରେ ଡାନ୍ସରେ? ବା, ତାହେଲେ ତ ପ୍ରାକ୍ଟିସ୍ ରହିବା କଥା।
ମୁଁ ଏବେ ଏଇଥର ଆଡ଼ମିସନ୍ କରିଛି।
ଏଇଥର ଆଡ଼ମିସନ୍ କରିଛ। ରାଜଶ୍ରୀ, ତମ ଡାନ୍ସ ମୋତେ ଭଲ ଲାଗିଲା। You are very rhythmic and very graceful, but ବେଳେବେଳେ ତମର ଏକ୍ସପ୍ରେସନ୍ ବହୁତ ଲାଉଡ୍ ହେଇଯାଉଛି, ଆଖି ବହୁତ ବଡ଼ ବଡ଼ କରିଦେଉଛ। ମାନେ ଟିକେ ବାଲାନ୍ସ ରଖିବାକୁ ପଡ଼ିବ, because ତମର କୁଲ୍ ପର୍ସନାଲିଟି। ବଟ୍ ଆମେ ତିନି ଜଣ ସେୟା ଡିସାଇଡ଼୍ କଲୁ ଯେ ଷ୍ଟାଣ୍ଡ ବାଇ ଆମେ ତମକୁ ରଖିବୁ। ମେ ବି ତମକୁ କଲ୍ ଯାଇପାରେ ମେଗା ଅଡ଼ିସନ୍ ପାଇଁ। ଯଦି ଯିବ, ପ୍ଲିଜ୍ ପ୍ରାକ୍ଟିସ୍ କରିକି ଆସିବ ଆଉ ଥରେ।
ଆଜ୍ଞା।
Okay, God bless you.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ପ୍ରତ୍ୟାଶା ପାତ୍ର।
ପ୍ରତ୍ୟାଶା, ଘର କୋଉଠି?
ବାଲେଶ୍ୱର।
ମୁଁ ଶୁଣିଛି ବାଲେଶ୍ୱର ଗୋଟେ ସୁନ୍ଦରୀମାନଙ୍କର ଗନ୍ତାଘର, ଏଇଟା ସତ?
ସତ।
ଏଇଥିପାଇଁ କହିଲି କାହିଁକିନା ତମେ ବହୁତ ସୁନ୍ଦର ଦେଖାଯାଉଛ। କିଏ କହିଛନ୍ତି କି ତମ ଆଖି ଦିଟା ବହୁତ ସୁନ୍ଦର ବୋଲି?
Thank you ma'am. କହିଛି।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ସ।
ଆଉ କ'ଣ କରିବା ପାଇଁ ଭଲ ଲାଗେ?
Singing, acting.
ଆମ ସୁଧା ଟିଭିର ଦେବଦାସୀ ଛଡ଼ା ଆଉ କ'ଣ ସବୁ ପ୍ରୋଗ୍ରାମ ତମେ ଦେଖ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖେ।
କେତେ ପ୍ରାକ୍ଟିସ୍ କରିକି ଆସିଛ?
ବହୁତ।
କ'ଣ ଲାଗୁଛି, ଜଜେସ୍ ମାନଙ୍କୁ ଆଜି ଇମ୍ପ୍ରେସ୍ କରିଦବ?
100% ଦେବାକୁ ଟ୍ରାଏ କରିବି।
ଘରେ ତମକୁ ବେଶୀ କିଏ ସପୋର୍ଟ କରନ୍ତି ଡ୍ୟାନ୍ସ କରିବା ପାଇଁ?
ଆମ ହୋଲ୍ ଫ୍ୟାମିଲି।
ବେଶୀ କିଏ ସପୋର୍ଟ କରନ୍ତି, ପାପା ନା ମାମା?
ମାମା।
ମାମା ଆଜି ଆସିଛନ୍ତି ତମ ସହିତ, ଝିଅକୁ ସପୋର୍ଟ କରିବେ ତାହେଲେ ଆଜି? କ'ଣ ଲାଗୁଛି, ବାପା ମାମା ଦୁଇ ଜଣ ଆସିଛନ୍ତି, ତମେ ବି ତମର ବେଷ୍ଟ ପରଫର୍ମାନ୍ସ ଦେଇ ଆଜି ଟିକେଟ୍ ନେଇ ଘରକୁ ଯିବ?
Yes ma'am.
Okay, all the best.
Thank you ma'am.
Pratyasha.
Yes ma'am.
ନାଚ ଶିଖୁଛ?
Yes ma'am.
Odissi ଶିଖୁଛ?
Yes ma'am.
କେତେ ବର୍ଷ ହେଲାଣି ଶିଖିଲଣି?
3 ଇୟର୍ସ।
ଦେଖିବା ତମ ନାଚ।
ତୁ ତ ସୁନାରେ ସୁନାରେ ସୁନା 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 ମୋ କାଳିଆ ସୁନା, ତତେ ଦେଖିଦେଲେ ଦୁଃଖ ଉଣା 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 ମୋ କାଳିଆ ସୁନା। ରଥରେ ସୁନା ବେଶରେ ତୋର ହସ ତ ସୁନା ସୁନା, ଚାହାଣୀ ତୋର କାହାଣୀ ମତେ କଲାରେ ଆନମନା, ଫିକା ତୋ ଆଗରେ ସବୁ ସୁନା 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 ମୋ କାଳିଆ ସୁନା। ତୁ ତ ସୁନାରେ ସୁନାରେ ସୁନା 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 ମୋ କାଳିଆ ସୁନା।
ପ୍ରତ୍ୟାଶା।
Yes ma'am.
ତମେ ବହୁତ ସୁନ୍ଦର ଚେଷ୍ଟା କରିଛ, କିନ୍ତୁ ତମେ ଟିକେ ହେଭି ଫୁଟେଡ୍ ଅଛ। ତମେ ଯେତେବେଳେ ଡାନ୍ସ କରୁଛ ନା, ଜଣା ପଡ଼ୁଛି ତମେ ଏଫର୍ଟ ଦେଉଛ, ଗୋଟେ ଗୋଟେ ଷ୍ଟେପ୍ସରେ ଏଫର୍ଟ ଦେଉଛ, ଆଉ ଟିକେ ରିପିଟେଟିଭ୍ ଷ୍ଟେପ୍ସ ଥିଲା। ଡାନ୍ସଟା ନା ବହୁତ ଏଫର୍ଟଲେସ୍ ହେବା ଦରକାର। ସେତେବେଳେ ତମେ ଯଦି ଏନ୍ଜୟ କରିବ, ଆମେ ବି ଏନ୍ଜୟ କରିବୁ। ଓକେ, ସୋ ପ୍ରତ୍ୟାଶା, ଆଉ ଟିକେ ଶିଖିବାର ଦରକାର ପଡ଼ୁଛି। ତମେ ଆଉ ଟିକେ ଶିଖ।
ଆଣ୍ଡ ଡେଫିନେଟଲି ତୁମେ ଆଗକୁ ବହୁତ ବଢ଼ିଆ କରିବ। Okay, thank you Pratyasha for coming. Thank you. Jay Jagannath.
Thank you ma'am.
କ'ଣ ତମ ନାଁ?
ସରୋଜିନୀ ପାଣିଗ୍ରାହୀ।
ସରୋଜିନୀ କିଏ ଜାଣିଛ?
ଭାରତର ବୁଲବୁଲ।
ଦେବଦାସର ଅଡିସନକୁ ଆସିଛ, କେତେ ଖୁସି ଅଛ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି ଅଛି।
କିଏ ଆସିଛନ୍ତି ଆଜି ତମ ସହିତ?
ମା, ଦିଦି, ମାଉସୀ।
ଫ୍ରେଣ୍ଡସ୍ ମାନଙ୍କୁ କହିନ କି ମୁଁ ବି ଯାଉଛି, ତମମାନେ ବି ଆସ ପାର୍ଟିସିପେଟ୍ କରିବ?
କହିଛି।
ଆସିଛନ୍ତି ତମ ଫ୍ରେଣ୍ଡସ୍ କିଏ?
ନା।
କେତେ ବର୍ଷ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ?
2 ବର୍ଷ।
କ'ଣ ଲାଗୁଛି, 2 ବର୍ଷ ଭିତରେ ତମେ ଯେତିକି ଶିଖିଛ, ଆଜି ଅଡିସନ ରାଉଣ୍ଡରେ ତମର ପୁରା ଜଲବା ଦେଖେଇକି ଆମ ଜଜେସ୍ ମାନଙ୍କ ପାଖରୁ ଟିକେଟ୍ ନେଇଯିବ?
ଆଜ୍ଞା।
ପକ୍କା?
ପକ୍କା।
Okay, all the best.
Thank you.
Welcome.
Sarojini, କୋଉଠୁ ଆସିଛ ତମେ?
ଭଦ୍ରକରୁ।
ଦେବଦାସୀରେ କ'ଣ ହେଉଛି ସବୁବେଳେ ଦେଖୁଛ ଦେବଦାସୀ ତମେ?
ଆଜ୍ଞା।
ତମେ ସେଇଭଳିଆ ରେଡ଼ି ହେଇକି ଆସିଛ?
ଆଜ୍ଞା।
ଆଚ୍ଛା, ତାହେଲେ ଆମେ ଦେଖିବା ତମେ ଆଜି କେତେ ଭଲ କି ରେଡ଼ି ହେଇକି ଆସିଛ। ଆରମ୍ଭ କରିବା।
ରଥରେ ତତେ କାଳିଆ ରାଣ, ହଁ ହଁ କାଳିଆ ରାଣ, ଟିକେ ଅଟକି ଯା। ବଡ଼ ଦାଣ୍ଡରେ ମୋ ପାଖରେ, ମୋ ପାଖରେ ଟିକେ ରହିଯା। ଚାହିଁ ଦିଏ ଥରେ ଆଖି ପୁରେଇ, ଛୁଇଁ ଦିଏ ଥରେ ହାତ ବଢ଼େଇ, ତାପରେ ଗଡ଼ି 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 ଯା। ରଥରେ ତତେ କାଳିଆ ରାଣ, ହଁ ହଁ କାଳିଆ ରାଣ, ଟିକେ ଅଟକି ଯା, ଟିକେ ଅଟକି ଯା।
ସରୋଜିନୀ, ଆଉ ଟିକେ ମଚ୍ୟୁରିଟି ଦରକାର ଡାନ୍ସରେ।
ଆଜ୍ଞା ମ୍ୟାମ୍।
ଯାହା ବି ଷ୍ଟେପ୍ସ କଲ, ବହୁତ ସିମ୍ପଲ୍ ଷ୍ଟେପ୍ସ ଥିଲା। ମନ ଦୁଃଖ କରିବାର କିଛି ବି ନାହିଁ। You are a very good dancer. ତମ ଫ୍ୟୁଚର୍ ବହୁତ ବ୍ରାଇଟ୍, ବହୁତ ଭଲ କରିପାରିବ। କିନ୍ତୁ ଆଉ ଟିକେ ନିଜ ଉପରେ ଟାଇମ୍ ଦିଅ, ଡାନ୍ସ ଶିଖ। ଦେବଦାସୀର ତମେ ଯେଉଁ ଆଗ ଏପିସୋଡ଼୍ସରେ ବି ଯଦି ଫଲୋ କରିବ, ବହୁତ କିଛି ଶିଖିପାରିବ। Go with a smile and promise me ତମେ ନେକ୍ସଟ ସିଜନକୁ ଡେଫିନେଟଲି ଆସିବ।
Yes ma'am.
Okay, thank you Sarojini, nice to meet you.
Okay.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ ମଞ୍ଚରେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
Shrabani Mallick.
କ'ଣ କରିବାକୁ ଭଲ ଲାଗେ?
Dance, acting, singing.
ସବୁ କରିବାକୁ ଭଲ ଲାଗେ। ପାଠ?
ଆଜ୍ଞା।
ଆସିଛ ଦେବଦାସର ଅଡିସନରେ, କେତେ ପ୍ରିପେୟାର ହେଇକି ଆସିଛ?
ବହୁତ।
କିଏ ତମକୁ ଆଜି ସଜେଇ ଦେଇଛନ୍ତି?
ମୁଁ ଆପେ।
କିଏ ଆସିଛନ୍ତି ଆଜି ତମ ସହିତ?
ବାପା।
ଆଚ୍ଛା, ବାପା ଯେତେବେଳେ ତମକୁ ଆଜି ନେଇକି ଆସିଥିଲେ, କିଛି କହିଛନ୍ତି ଟିକେ ଅଡିସନ ରାଉଣ୍ଡକୁ ଯାଉଛୁ, ଏମିତି ଡ୍ୟାନ୍ସ କରିବୁ, ସେମିତି କିଛି କହିଛନ୍ତି?
କହିଲେ ମୋ ଆକ୍ସନଟା ରଖିବୁ, ନହେଲେ ତୋତେ ଇଏ କର।
ତାହେଲେ ଭିତରକୁ ଯିବା?
ଆଜ୍ଞା।
Okay, all the best.
Thank you.
Shrabani, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରେ ମା କାଳୀଙ୍କ ମନ୍ଦିର ଅଛି?
ଆଜ୍ଞା।
ଯାଇଛ କେବେ? ଏବେ ଗଲେ କିନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବ, ହେଲା? ଅଲ୍ the best, ବଢ଼ିଆ ସେ ପ୍ରିପେୟାର କରିଛ। ଚାଲ, କ୍ୟୁ ମ୍ୟୁଜିକ୍।
ତୋର ମୟୂର ଚୁଳିଆ ଜଟ, ତୋର
ଗୀତଟା କରିଲ ତମେ, ସେ ଗୀତର ମାନେ ବୁଝିଛ?
ଆଜ୍ଞା।
ତାହେଲେ ମୋତେ କହିଲ, ଗୀତଟା ମାଠିଆ କାହିଁକି ଭାଙ୍ଗିଲ?
କାହ୍ନା ଟେକା ଛାଟିଲା ବୋଲି।
ଆଚ୍ଛା, କାହ୍ନା ଯଦି ଟେକା ମାରିଲା ତମେ ଭାଙ୍ଗିଦେଲ ନା, ବଟ୍ ତା ଭିତରେ ତମେ ଅଭିନୟ ଭିତରେ ଯେଉଁ ଦେଖେଇଲ ନା, କାହ୍ନାକୁ ତମେ କୋଳରେ ଉଠେଇଲ, କାହ୍ନାକୁ ତମେ ଗୋଡ଼ରେ ପକେଇକି ଖୁଆଇଦେଲ, ତ ଏତେ ଛୋଟବେଳେ କ'ଣ କାହ୍ନା ଟେକା ପକେଇଦେବ? କାହ୍ନାର ପୁଣି କେଉଁ ଷ୍ଟେଜ୍ରେ କ'ଣ କରିପାରିବ ସେଇଟା ଅଛି ନା। ତ ଆଉଥରେ ଯେତେବେଳେ ନାଚ କରିବ ପ୍ରପରଲି ଜିନିଷଟାକୁ ବୁଝେଇକି ଦେଖିବ, କାହିଁକିନା ସବୁର କ୍ଲିଅର ଦରକାର ନା ନାଚର। ତ ନେକ୍ସଟ ବଢ଼ିଆକି ପ୍ରାକ୍ଟିସ୍ କରିକି ଆସିବ, ବଢ଼ିଆକି ବୁଝେଇକି ନାଚୁଛ ଭଲ ହେଲା, ନିଜେ ବୁଝିବ କ୍ଲିୟରଲି, ନିଜେ ଶିଖିବ ହେଲା। Thank you.
କ'ଣ ତମ ନାଁ?
ଜାଗୃତି ଦାସ।
ଜାଗୃତି, ସେ ଅଣ୍ଟାରେ କ'ଣ ଲଗେଇଛ?
ବେଙ୍ଗବଟି ବା ଅଣ୍ଟା ବିଛା।
ବାପରେ, ବହୁତ ସୁନ୍ଦର ହେଇଛି। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
Thank you. 4 ବର୍ଷ ହେଲା।
ଏଇଠି ଫର୍ଷ୍ଟ ଟାଇମ୍ ପାଇଁକି ତମେ ଦେବଦାସର ଅଡିସନକୁ ଫର୍ଷ୍ଟ କୋଉ ସିଜନରେ ଆସିଥିଲ?
ନା, ସେକେଣ୍ଡ ଟାଇମ୍। ଫାର୍ଷ୍ଟ ସିଜନରେ ହିଁ ଆସିଥିଲି।
ଫର୍ଷ୍ଟ ସିଜନରୁ ସିଧା ଫୋର୍ଥ ସିଜନକୁ?
ଆଜ୍ଞା।
ଫୋର୍ଥ ସିଜନକୁ କ'ଣ ପାଇଁ?
ଏମିତି ବାସ୍ ପ୍ରାକ୍ଟିସ୍ ହେଇଗଲାଣି ଟିକେ ଟିକେ।
2 ବର୍ଷ ପ୍ରାକ୍ଟିସ୍ କରୁଥିଲ, ମାନେ ଭାବିଲ କି ମୁଁ ଏକାଥରେ ଏଣ୍ଟ୍ରି କରିବି ତ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି କରିବି ନା କ'ଣ?
ଆଜ୍ଞା। ଆଜ୍ଞା ମ୍ୟାମ୍।
ତମକୁ କ'ଣ ଲାଗୁଛି କି ଆଜି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ?
ଲାଗୁଛି 100% ଦେବି ଆଉ ଇମ୍ପ୍ରେସ୍ ବି କରିବି।
Okay, all the best.
Thank you.
Thank you.
Jagruti.
ଆଜ୍ଞା ମ୍ୟାମ୍।
ଓଡ଼ିଶୀ ଶିଖୁଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲାଣି ଶିଖୁଛ?
4 ଇୟର୍ସ।
ତାହେଲେ ଭଲ କି ପ୍ରାକ୍ଟିସ୍ କରିଥିବ ନିଶ୍ଚୟ। ଚାଲ ଆମେ ଦେଖିବା ତମେ କେତେ ଭଲ ପ୍ରାକ୍ଟିସ୍ କରିଛ।
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ।
ଜାଗୃତି।
ଆଜ୍ଞା ମ୍ୟାମ୍।
କିଛି କିଛି ଜିନିଷ ଥିଲା ଯେଉଁଟାକି ତୁମେ ବହୁତ ସୁନ୍ଦର ଭାବରେ କରିପାରିଥାନ୍ତ, ଆଉ ବହୁତ ରିପିଟ୍, ବହୁତ ରିପିଟ୍, ମାନେ ଏକ ଅଙ୍ଗେ ରାଧା ନା ନା, ସେ ଯେତେ ଥର ବାଜିଲା ତୁମେ ସେମ୍ ଜିନିଷ ହିଁ କଲ ବାରମ୍ବାର ବାରମ୍ବାର। ଯଦି ତୁମେ ଗୋଟେ ପଦରେ ଗୋଟେ ଟାଇପ୍ର କରୁଛ, ସେକେଣ୍ଡ ପଦରେ ରାଧା ଆଉ ଗୋଟେ ପ୍ରକାର ଦେଖେଇବ, କୃଷ୍ଣ ଆଉ ଗୋଟେ ପ୍ରକାର ଦେଖେଇବେ। ତ ଏଇଟା ନା ମାନେ ଜଣାପଡ଼ିବ ଭର୍ସଟାଲିଟି ତୁମର କ'ଣ ଅଛି ଆମର ଷ୍ଟେପ୍ସରେ, ଡାନ୍ସରେ। ତ ସେଇ ଜିନିଷଟା ଆମେ ଡିସ୍କସ୍ କରୁଥିଲୁ, ସେଇଟା ବହୁତ ସେମ୍ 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 ଲାଗିଲା, ଏଫର୍ଟ ହିଁ ଲାଗିଲାନି କିଛି କୋରିଓଗ୍ରାଫିରେ ଦିଆହେଇଛି। ତୁମେ ଯେତେବେଳେ ଗୋଟେ ଆସୁଛ ଗୋଟେ କମ୍ପିଟିସନରେ କି ମାନେ ଅଡ଼ିସନ୍ ଦେବା ପାଇଁ ଆସୁଛ, ସବୁବେଳେ ଚେଷ୍ଟା କରିବ ତୁମ ବେଷ୍ଟ ଫୁଟ୍ ଆଗକୁ ଦେବା ପାଇଁ, ତାହେଲେ ହିଁ ଆମେ ଜାଣିପାରିବୁ କି ଆଚ୍ଛା ତୁମ ଭିତରେ ଏତିକି ପୋଟେନ୍ସିଆଲ୍ ଅଛି, ତୁମେ ଏତେ ଏଇଟା କରିପାରୁଛ, ଏଇଟା କରିପାରୁନ, ଆମେ ତୁମକୁ ଟ୍ରେନିଂ ଦେଲେ ତୁମେ ଆଗକୁ ଆଉ ଗୋଟେ କରିପାରିବ। ବଟ୍ ଏଥିରେ କିଛି ଜଣା ହିଁ ପଡ଼ିଲାନି, ତୁମେ ଖାଲି ଯାହା ଏଫର୍ଟ ଦେଇଛ ତୁମ କଷ୍ଟ୍ୟୁମ୍ରେ ଦେଇଛ ଆଉ ତୁମ ଲୁକ୍ସରେ ଦେଇଛ, କିନ୍ତୁ ଡାନ୍ସରେ ସେ ଏଫର୍ଟଟା ଜଣା ପଡ଼ିଲାନି। ମାମା, ତୁମେ ଟିକେ ଏଇ ବର୍ଷଟା ଟ୍ରେନିଂ ନିଅ, ଶିଖ, ଭଲସେ ଶିଖ, ଆଉ ନେକ୍ସଟ ସିଜନ୍ ଭଲସେ ଗୋଟେ ଡାନ୍ସ କରିକି ଆସ ଆଉ କାର୍ଡ଼ ନେଇକି ଯାଅ।
ଆଜ୍ଞା ma'am.
All the very best. Nice to meet you. Thank you.
Thank you ma'am.
Next please.
କ'ଣ ତମ ନାଁ?
ରୂପାଲି ଦଳେଇ।
ଆଚ୍ଛା, ଦେବଦାସୀ ଦେଖ?
ଆଜ୍ଞା।
ଭଲ ଲାଗେ ତମକୁ? ଡ୍ୟାନ୍ସ କରିବା ପାଇଁ କେତେ ଭଲ ଲାଗେ?
ଭଲ ଲାଗେ।
ଆଉ କାହାକୁ ଘରେ ତମ ଡ୍ୟାନ୍ସ ବହୁତ ଭଲ ଲାଗେ?
ମମି।
କ'ଣ ଲାଗୁଛି, ଆଜି ମାମାଙ୍କୁ ଖୁସି କରିଦବ ଟିକେଟ୍ ନେଇକି ମେଗା ଅଡିସନର?
ଆଜ୍ଞା।
ଜଜେସ୍ ମାନଙ୍କୁ ପୁରା ଇମ୍ପ୍ରେସ୍ କରିଦବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଅଲ୍ the best.
ଆଜ୍ଞା।
ମାମା, ତମ ନାଁ କ'ଣ?
ରୂପାଲି ଦଳେଇ।
ଚାଲ ଦେଖିବା ତାହେଲେ ତମ ନାଚ।
ଆଜ୍ଞା।
Music please.
ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ସଞ୍ଜ ବୁଡ଼ିବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ପକ୍ଷୀ ଫେରିଲେଣି ନୀଡ଼କୁ, ଗୋଠ ଫେରିଲାଣି ଘରକୁ, ମେଘ ଆସିଲାଣି ଆକାଶ ଢାଙ୍କି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ସଞ୍ଜ ବୁଡ଼ିବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି।
ରୂପାଲି।
ଆଜ୍ଞା।
ଡାନ୍ସକୁ କେତେ ଭଲ ପାଅ କୁହ?
ବହୁତ ଭଲ ପାଏ।
ଓଡ଼ିଶୀ ହଉ କି ସେମି କ୍ଲାସିକାଲ ହଉ କି କେଉଁ ବି ପ୍ରକାରର କ୍ଲାସିକାଲ ବେସ୍ ମାନେ ଡାନ୍ସ ଫର୍ମ ହଉ, ବହୁତ ଲାଳିତ୍ୟ ଥାଏ, ବହୁତ ସଫ୍ଟନେସ୍ ଥାଏ। ଆପଣ ଯଦି ଓଡ଼ିଶୀ ଆଉ ଭରତନାଟ୍ୟମରେ କମ୍ପାରିଜନ୍ କରିବେ, ବହୁତ ଡିଫରେନ୍ସ ଅଛି।
ଆଜ୍ଞା।
ତ ଯେତେବେଳେ ମୁଁ ତୁମେ ଡାନ୍ସ କରୁଥିଲ, ମୁଁ ଗୋଟେ ଜିନିଷ ମାର୍କ କଲି, ତୁମ ହାତ ଗୁଡ଼ା ବହୁତ ଷ୍ଟିଫ୍। ମାନେ ଯଦି ଗୋଟେ ମୁଦ୍ରାରେ ଯାଉଛ, ତୁମେ ଆସିଲା ବେଳକୁ ସେ ଜିନିଷଟା ଚେଞ୍ଜ ହେବ, ସେ ଜିନିଷଟା ସଫ୍ଟ ହେବ। ସେ ଜିନିଷଟା ତୁମ ଦେହରେ କେଉଁଠି ନା କେଉଁଠି ଟିକେ ରହୁଥିଲା, ଦିଶୁଥିଲା ଷ୍ଟିଫନେସ୍, ବଡ଼ିରେ ସେ ଷ୍ଟିଫନେସ୍ଟା ରହିଛି। ତା ଉପରେ ତୁମକୁ ଟିକେ କାମ କରିବାକୁ ପଡ଼ିବ, ହେଲା?
ଆଜ୍ଞା।
ବଟ୍ it's okay, ବର୍ଷେ ହେଲା ତୁମେ ଶିଖିଛ ଆଉ ଏତେ ଭଲ କରୁଛ। ଡେଫିନେଟଲି ତୁମେ ଯଦି ଆଉ ଟିକେ ଏକ୍ସପିରିଏନ୍ସ ଗେନ୍ କରିବ, ଆଗକୁ ବହୁତ ବଢ଼ିଆ କରିବ।
ଆଜ୍ଞା।
All the very best. Thank you, thank you so much for coming.
ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପ୍ରମିସ୍ କରୁଛି, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଆସି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ଆମକୁ ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ତା ସହିତ ଦେଖିବାକୁ ଭୁଲିବେନି ଆମର ଏଇ ସୁଧାର ଟିଭିର ଆପଣ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Sudharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଦେଖିପାରିବେ ପ୍ରତ୍ୟେକ ଦିନ। ଆଜି ହିଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ସୁଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।